ଓଡିଶା ଡ୍ରାଇଭର ସଂଘର ଚେତାବନୀ। ଗତକାଲି ପ୍ରେସମିଟ୍ ଜରିଆରେ ଦେଇଛନ୍ତି ଚେତାବନୀ। ପୂର୍ବରୁ 11ଟି ଦାବି ନେଇ କରିଥିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆନ୍ଦୋଳନ ସମୟରେ ସରକାର ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପାଳନ ନ କରିବା ଯୋଗୁଁ ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି ସଂଘ। ଭୁବନେଶ୍ୱର ହୋଟେଲ ଯଯାତିଠାରେ ଓଡିଶା ଡ୍ରାଇଭର ମହାସଂଘର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଡ୍ରାଇଭର ମହାସଂଘ କହିଛନ୍ତି ଯେ ପୂର୍ବରୁ ସରକାରଙ୍କୁ ଆମେ 11ଟି ଦାବି ପୂରଣ ପାଇଁ ଦିଆଯାଇଥିଲା, କିନ୍ତୁ ସରକାର 5ଟି ଦାବି ମାନିଥିଲା ବେଳେ ଅନ୍ୟ ଦାବି ଇଲେକ୍ସନ ସରିବା ପରେ ପୂରଣ କରାଯିବା ପାଇଁ କହିଥିଲେ। କିନ୍ତୁ ପରେ ସରକାର କୌଣସି ଦାବିକୁ ପୂରଣ କରିନଥିବା ବେଳେ ଆଗାମୀ 18 ତାରିଖରେ ସମଗ୍ର ଓଡିଶା ଡ୍ରାଇଭର ସଂଘ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଦେଇଛନ୍ତି ଚେତାବନୀ। ସଂଘ ମଧ୍ୟ ଜଣାଇଛନ୍ତି, ଆମେ ଆଜି ଓଡ଼ିଶାର ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ, ତାହାକୁ ଯଦି ସରକାର ଗ୍ରହଣ ନ କରନ୍ତି ତାହେଲେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
ନଭେମ୍ବର 2021ରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟିଏ ଦାବିପତ୍ର ଦିଆଯାଇଥିଲା, ପ୍ରତ୍ୟେକ ଜିଲ୍ଲାରେ ଦିଆଯାଇଥିଲା ଯେଉଁଟାକି, ଏବଂ କୌଣସି ଜିଲ୍ଲାପାଳଙ୍କ ଜରିଆରେ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିଆଯାଇଥିଲା, କୌଣସି କର୍ଣ୍ଣପାତ ସେଥିରେ ନ କରିବାରୁ ଆମେ ପୁଣି ଅକ୍ଟୋବର 29 ତାରିଖ ଏକ ବିଶାଳ ବିଶାଳ ରାଲି ନେଇ ଆସିକି ମାନେ ଏକ ସ୍ମାରକ ପତ୍ର ସରକାରଙ୍କୁ ଦେଇଥିଲୁ, ଯାହାର କି 5ଟି ଦାବିକୁ ସରକାର ଗ୍ରହଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚସ୍ତରୀୟ ବୈଠକ ହେବ, ଉଚ୍ଚସ୍ତରୀୟ ବୈଠକରେ ଆପଣମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ରଖିଥିଲେ। କିନ୍ତୁ ତାପରେ ଡିସେମ୍ବର 4 ତାରିଖରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଲା। ଆମେ ଆଶାରେ ଥିଲୁ ଏବଂ ସରକାରଙ୍କ ପ୍ରତିଶ୍ରୁତିକୁ ଆଶା କରିକି ଥିଲୁ, ଯେଉଁଟାକି ଯେ ଇଲେକ୍ସନ୍ ପୂର୍ବରୁ ଆମର ଯେଉଁ ଦାବି ଗୁଡ଼ାକ ଥିଲା ସବୁ ପୂରଣ ହେଇଯିବ ବୋଲିକି ସରକାରଙ୍କ ପ୍ରତିଶ୍ରୁତି ହିସାବରେ। କିନ୍ତୁ ଆଜି ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ସରକାର ତାର କୌଣସି ମାନେ ଡ୍ରାଇଭର ଭାଇମାନଙ୍କୁ କୌଣସି ନ୍ୟାୟ ଦେଲେନି କିମ୍ବା ଆମର କୌଣସି କଥାକୁ ବିଚାର ଉପରକୁ ନେଲେନି। ତେଣୁକରି ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଆସନ୍ତା 12 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଗୋଟେ ଗୋଟେ ଦାବିପତ୍ର ଦିଆଯିବ ଏବଂ ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦିଆଯିବ ତାକୁ 7 ଦିନର ସମୟ ଦିଆଯିବ। 7 ଦିନ ସମୟ ଭିତରେ ସରକାର ଆମର ଦାବିପତ୍ରର ଗ୍ରହଣ କରି ତାର ପାଇଁ ବିଚାର କରିବେ। ଯଦି 7 ଦିନ ମଧ୍ୟରେ ବିଚାର ନ କରନ୍ତି ତାହେଲେ ଆଗାମୀ 18 ତାରିଖ ଦିନ, ଏପ୍ରିଲ 18 ତାରିଖ ଦିନ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରତ୍ୟେକ ଡ୍ରାଇଭର ଭାଇ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପାଇଁ ସମସ୍ତେ ଭୁବନେଶ୍ୱରରେ ଢୁକିବେ। ଏଇଟା ହିଁ ଆପଣଙ୍କୁ ଜଣାଇବା ପାଇଁ ଆଜି ଏଠି।